ଲଘୁଚାପ କ୍ଷେତ୍ର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଅବପାତରେ ହୋଇପାରେ ପରିଣତ। 10ରେ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ହୋଇପାରେ ବାଂଲାଦେଶ ମ୍ୟାଁମାର ମୁହାଁ। ପାଣିପାଗ ବିଭାଗର ସୂଚନା, ଓଡ଼ିଶା ପ୍ରତି ନାହିଁ ବିପଦ। ଝାରସୁଗୁଡ଼ାରେ ଶେଷ ଦିନରେ ଦମଦାର ପ୍ରଚାର। ଉପନିର୍ବାଚନ ପାଇଁ ଦୀପାଳିଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ଗାଁକୁ ଗାଁ, ସାହିକୁ ସାହି ବୁଲୁଛନ୍ତି ବିଜେଡିର ହେଭିୱେଟ୍। ନବୀନଙ୍କ ଗସ୍ତ ପରେ ସମସ୍ତେ ଉତ୍ସାହିତ। ଭରପୁର ସମର୍ଥନ ଦେଉଛନ୍ତି ଜନତା। ବଡ଼ ବ୍ୟବଧାନରେ ବିଜୟ ଲକ୍ଷ୍ୟ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ବୁଥ୍ ମୁହାଁ ପୋଲିଂ ପାର୍ଟି। କଡ଼ା ସୁରକ୍ଷା ବଳରେ ହେବ ମତଦାନ। ସବୁ ବୁଥରେ କରାଯିବ ୱେବକାଷ୍ଟିଂ। ଓଡ଼ିଶା ପୋଲିସ ସମେତ ପାରାମିଲିଟାରୀ ଫୋର୍ସ ମୁତୟନ। ଅବଜର୍ଭର ଏବଂ ମାଇକ୍ରୋ ଅବଜର୍ଭରଙ୍କୁ ଦାୟିତ୍ୱ। ନଜର ରଖିଛି ଜିଲ୍ଲା ପ୍ରଶାସନ। ସ୍କୁଟର ରାଇଡ୍ ପରେ ବସ୍ରେ ରାହୁଲ। କର୍ଣ୍ଣାଟକରେ ବଢୁଛି ରାହୁଲଙ୍କ କ୍ରେଜ୍। ବେଙ୍ଗାଲୁରୁରେ ରାହୁଲଙ୍କୁ ବିପୁଳ ସମର୍ଥନ। ପ୍ଲାକାର୍ଡ ଧରି ଠିଆ ହେଲେ ଲୋକେ। ଭ୍ରଷ୍ଟାଚାର ନେଇ ବିଜେପିକୁ ଘେରିଲା କଂଗ୍ରେସ। ମଇଦାନରେ ପ୍ରିୟଙ୍କା। ଶେଷ ଦିନରେ ସବୁ ଦଳର ଧୂଆଁଧାର ପ୍ରଚାର। ଦିଲ୍ଲୀ ମଦନୀତି ମାମଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମିଳିଲାନି ଆଶ୍ୱସ୍ତି। ଆସନ୍ତା ମେ 23 ଯାଏ ବିଚାର ବିଭାଗୀୟ ହେଫାଜତରେ ଅବଧି ବଢ଼ାଇଲେ ରାଉସ୍ ଆଭିନ୍ୟୁ କୋର୍ଟ। ଗତ ମାର୍ଚ୍ଚ 9 ତାରିଖରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବାୟୁସେନାର ଫାଇଟର ପ୍ଲେନ୍ କ୍ରାସ୍। ରାଜସ୍ଥାନର ହନୁମାନଗଡ଼ରେ ଘର ଉପରେ ଖସି ପଡ଼ିଲା ମିଗ୍ 21 ଲଢୁଆ ବିମାନ। ଦୁଇ ପାଇଲଟ ସୁରକ୍ଷିତ। ତିନି ଜଣ ସାଧାରଣ ଲୋକଙ୍କର ମୃତ୍ୟୁ। ନିକଟରେ ଜାମ୍ମୁ କାଶ୍ମୀରର କିସ୍ତୱାଡ଼ାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେନାର ଧ୍ରୁବ ହେଲିକପ୍ଟର। ଓଡ଼ିଶା ସାହିତ୍ୟ ଏକାଡେମୀର ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରଦାନ। 2021 ପାଇଁ ପ୍ରତିଭା ରାୟ ପାଇଲେ ସମ୍ମାନ। 2022 ପାଇଁ ସୀତାକାନ୍ତ ମହାପାତ୍ର, 2023 ପାଇଁ ଶ୍ରୀନିବାସ ଉଦ୍ଗାତା ପୁରସ୍କୃତ। 45 ଜଣ ସାରସ୍ୱତ ସାଧକ ସାଧିକା ସମ୍ବର୍ଦ୍ଧିତ। ଗାଁରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା ପାଇଁ ପ୍ରୋତ୍ସାହିତ କରିବାକୁ ନିଷ୍ପତ୍ତି। ସ୍ୱାମୀ ସାଜିଲା ଶୈତାନ, ସ୍ତ୍ରୀକୁ ପଥର ଛେଚି କଲା ହତ୍ୟା। ସମ୍ବଲପୁର ଜିଲ୍ଲା ନୂଆଡିହି ଗାଁରେ ଘଟିଛି ନିର୍ମମ କାଣ୍ଡ। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ସେପଟେ ଅନୁଗୁଳ ସହର ଉପକଣ୍ଠ କୁଇଓ ଗାଁରେ ନାବାଳିକାର ତଣ୍ଟି କାଟି ହତ୍ୟା କଲା ଯୁବକ। ଘଟଣାର ତଦନ୍ତ ଆରମ୍ଭ।